ଶ୍ରୀମା ଶ୍ରୀ ଅରବିନ୍ଦ ଶରଣଂ। ମାତୃପ୍ରେମୀ ଭଉଣୀ ଓ ଭାଇମାନଙ୍କୁ ଭାରତ ଭାଇର ପ୍ରେମ ଓ ପ୍ରଣାମ। ଯେତେବେଳେ ସେନାପତି ଚିତ୍ତରଞ୍ଜନ ଭାଇ ମୋତେ ଏହି କାର୍ଯ୍ୟକ୍ରମ ପାଇଁ 10-12 ମିନିଟ୍ ପଠନ ବା ପ୍ରବଚନ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବାକୁ କହିଲେ, ମୁଁ ଏହା ମାଙ୍କର ଇଚ୍ଛା ଓ ନିର୍ଦ୍ଦେଶ ଭାବି ଶିରୋଧାର୍ଯ୍ୟ କରିନେଲି। ଜୀବନରେ ସଭା ସମିତିରେ କହିବାକୁ ପଡ଼ିଛି, ହେଲେ ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ନେଇ କହିବାକୁ ମୁଁ କେବେ ଆଗ୍ରହ ପ୍ରକାଶ କରିନାହିଁ। ମାଙ୍କର ଅସୀମ କୃପା, ମୁଁ ଅତୁଳନୀୟ ଚିତ୍ତ ଭାଇଙ୍କ କ୍ଲାସରେ ପ୍ରାୟ 100 ଥର ଯୋଗ ଦେଇ ପାରିଥିଲି। ଚିତ୍ତ ଭାଇ ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ ପରିଚୟ ମାତୃପ୍ରେମୀମାନଙ୍କୁ ଦେବା ଧୃଷ୍ଟତା ହେବ। କେବଳ ହୁଏତ ଏତିକି କହିବା ଯଥେଷ୍ଟ ହେବ ଯେ ଶ୍ରୀ ଅରବିନ୍ଦଙ୍କ ମୁଖ୍ୟ ଗ୍ରନ୍ଥ ସମୂହ ଓ ଗୋଟିଏ ଛଡ଼ା ଶ୍ରୀମାଙ୍କର ଅନ୍ୟ ସମସ୍ତ ବହିର ଅନୁବାଦକ ଚିତ୍ତ ଭାଇ। ମାଙ୍କ ଦସ୍ତଖତ ଓ ଆଶୀର୍ବାଦ ସହ ଲାଇଫ୍ ଡିଭାଇନ୍ ବହିଟି ଅନୁବାଦ କରିବାର ନିର୍ଦ୍ଦେଶ ସହ ପାଇ ପଢ଼ିସାରି ସିଏ ମନ୍ତ୍ରାଭିଭୂତ ହୋଇଗଲେ। ଶ୍ରୀ ଅରବିନ୍ଦ ଶ୍ରୀମା ତାଙ୍କର ଅସ୍ଥିମଜ୍ଜା ଜୀବକୋଷ ପର୍ଯ୍ୟନ୍ତ ଆବୋରି ରହିଥିଲେ। ସବୁ ବହି ତାଙ୍କ ନଖଦର୍ପଣରେ ଥିଲା ଓ ଯେତେ ନିଗୂଢ଼ ଗଭୀର ଅର୍ଥ ବହୁତ ଅର୍ଥ ବହନ କରୁଥିବା ଗଭୀର ଅର୍ଥ ବହନ କରୁଥିବା ଯେକୌଣସି ବହିର ଲେଖା ସେ ସରଳ ଭାବେ ବୁଝାଇ ଦେଇପାରୁଥିଲେ। ସବୁଠାରୁ ବଡ଼ କଥା, ସେ ଜଣେ ମଣିଷ ଯିଏ ଏକାନ୍ତ ସତ୍ୟବାନ ଓ ନିଷ୍ଠାବନ୍ତ ଶ୍ରୀମାଙ୍କ ପ୍ରଦର୍ଶିତ ପାଥରେ ପାଦ ଚାଲି ଜୀବନ ବଞ୍ଚିଥିଲେ। ତାଙ୍କ କ୍ଲାସର ସବୁଠାରୁ ଅନିୟମିତ ଛାତ୍ର ଭାବେ ନିଜକୁ ତାଙ୍କର ଏକଲବ୍ୟ ଛାତ୍ର ଭାବେ ପରିଚିତ କରାଇ ଆନନ୍ଦ ଲାଭ କରିଛି। ମୁଁ ସେତେବେଳେ କଲିକତାରେ ଚାକିରି କରୁଥିଲି। ତାଙ୍କ ପାଖକୁ ଯାଇ ଯାହା ମୋର ଆଖି ଫିଟିଗଲା, ନହେଲେ ମୁଁ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟରେ ଏକାନ୍ତ ଅଜ୍ଞ। ମାତୃ ରଚନାବଳୀ ଇଂରାଜୀର ତୃତୀୟ ଖଣ୍ଡ ପୃଷ୍ଠା 259ରେ କ୍ରୋଧ ଆଙ୍ଗର ଶିରୋନାମାର ଲେଖାରେ ମା ଅନୁଗାମୀମାନଙ୍କୁ ଗୋଟିଏ ଏକ୍ସରସାଇଜ ବା କୌଶଳ ଅଭ୍ୟାସ କରିବାକୁ କହିଛନ୍ତି। ମାତୃପ୍ରେମୀ କାହିଁକି, ପ୍ରତ୍ୟେକ ମଣିଷକୁ ଏହା ପଢ଼ିବା ଓ ଅନୁସରଣ କରିବା ଏକାନ୍ତ ବାଞ୍ଛନୀୟ। ସେ କହିଛନ୍ତି, ଦିନକୁ ଅତି କମରେ ଘଣ୍ଟାଏ ସଚେତନ ରହି ବାର୍ତ୍ତାଳାପରେ କେବଳ ଏକାନ୍ତ ପ୍ରୟୋଜନୀୟ ଶବ୍ଦ ବ୍ୟବହାର କରିବା। ଆଉ ମଧ୍ୟ ଚେତାଇ ଦେଇଛନ୍ତି, ଅନେକ ଲୋକ ଥରେ କହିବା ଆରମ୍ଭ କଲା ପରେ ଶବ୍ଦ ବ୍ୟବହାରର ସଂଯମ ହରାଇ ବସନ୍ତି। ଶ୍ରୀ ଅରବିନ୍ଦଙ୍କ ଗ୍ରନ୍ଥର ଗଭୀର ଅଧ୍ୟୟନ ନଥିବା ଏ ମଣିଷ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ସମ୍ପର୍କରେ କହିବାକୁ ଗଲେ ସଂଯମ ହରାଇ କ'ଣ କହିଦେବ, ଏଇ ଭୟରେ ଏହି ପ୍ରୟାସରୁ ଏଯାଏ ବିରତ ଥିଲି। ଭାଇଙ୍କର ଆଦିଷ୍ଟ କାର୍ଯ୍ୟ ଗୋଟିଏ ବିଶେଷ ଦାୟିତ୍ୱ। ଏଥିପାଇଁ ବହିମାନଙ୍କର ଗଭୀର ଅଧ୍ୟୟନ କରିବାକୁ ହେବ। ଏହା ମୋର ପରମ ସୌଭାଗ୍ୟ। ମୁଁ ଯାହା କହିବି ବା ଲେଖିବି, ରେଫରେନ୍ସ ଦେବାକୁ ବା ରଖିବାକୁ ନିଶ୍ଚିତ ଚେଷ୍ଟା କରିବି। ତଥାପି ଏ ଦିଗରେ ମୁଁ ନବୀନ, ପ୍ରବୀଣ ନୁହେଁ। ଭୁଲ ହେଲେ ଦୟାକରି ଜଣାଇବେ ଓ କ୍ଷମା ଦେବେ। ଆପଣମାନେ ରାଜି ହେବେ, ଆମେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କୁ ପଢ଼ୁଛୁ ଜ୍ଞାନଲାଭ ପାଇଁ ନୁହେଁ, ଜୀବନ ଅବଶ୍ୟ ଏକ ଆଦର୍ଶ ଜୀବନ ବଞ୍ଚିବାକୁ। ମୁଁ ଦ୍ୱିରୁକ୍ତି କରୁଛି, ଆମେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କୁ ପଢ଼ୁଛୁ ଜ୍ଞାନ ଲାଭ କରିବା ପାଇଁ ନୁହେଁ, ଜୀବନ ଅବଶ୍ୟ ଏକ ଆଦର୍ଶ ଜୀବନ ବଞ୍ଚିବାକୁ। ଏଣୁ ଶ୍ରୀ ଅରବିନ୍ଦଙ୍କ ମହାନ ଗ୍ରନ୍ଥମାନଙ୍କ ସହିତ ତାଙ୍କର ଯୋଗ ସମ୍ପର୍କୀୟ ପତ୍ରାବଳୀ, ତା ଛଡ଼ା ମାତୃ ରଚନାବଳୀ ମଧ୍ୟ ପଢ଼ିବାକୁ ହେବ। ଏଥିରୁ ବିଶେଷ ବ୍ୟବହାରିକ ବା ପ୍ରାକ୍ଟିକାଲ ଉପଯୋଗିତା ଥିବା ଲେଖାମାନ ବାଛି ବାଛି ପଢ଼ିବା। ଏସବୁ ଆମକୁ ଜୀବନ ବାଟରେ ପଥ ପ୍ରଦର୍ଶକ ହେବ। ସିଦ୍ଧି ଦିବସ ପରେ ଶ୍ରୀ ଅରବିନ୍ଦ ଅନ୍ତରାଳକୁ ଚାଲିଗଲେ। କ୍ରମଶଃ ଆନୁଷ୍ଠାନିକ ଭାବେ ଆଶ୍ରମ ଗଢ଼ି ଉଠିଲା ଓ ମା ତାର ପରିଚାଳନା ଦାୟିତ୍ୱ ନେଲେ। କଥା ଥିଲା, ଶ୍ରୀମା ଅନ୍ତେବାସୀମାନଙ୍କର ଆଧ୍ୟାତ୍ମିକ ପ୍ରଗତିର ଦାୟିତ୍ୱ ମଧ୍ୟ ନେବେ। ହେଲେ କେତେକ ଶିଷ୍ୟ ମାଙ୍କୁ ଗୁରୁ ଭାବେ ଗ୍ରହଣ କରିବାକୁ ଅନିଚ୍ଛୁକ ଥିଲେ। କେବଳ ନିଜ ମନରେ ଜାଣିଥିବା ପ୍ରଶ୍ନ ନୁହେଁ, କେବଳ ନିଜ ମନରେ ଜାଗିଥିବା ପ୍ରଶ୍ନ ନୁହେଁ, ମାଙ୍କ ଦ୍ୱାରା ପ୍ରଦତ୍ତ ଉତ୍ତରକୁ ନେଇ ପ୍ରଶ୍ନ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ସେମାନେ ପଚାରୁଥିଲେ। ଶ୍ରୀ ଅରବିନ୍ଦ ପ୍ରତିପତ୍ରର ଉପଯୁକ୍ତ ଉତ୍ତର ଦେଉଥିଲେ। ଏଥିପାଇଁ ଶ୍ରୀ ଅରବିନ୍ଦଙ୍କୁ କେତେ ସମୟ ଓ ଶ୍ରମ ଦେବାକୁ ପଡୁଥିଲା, ମା ଆଜେଣ୍ଡାରେ ଲେଖିଛନ୍ତି। ବେଳେବେଳେ ପ୍ରାୟ ଏକ ପ୍ରକାର ପ୍ରଶ୍ନର ଦୁଇ ଜଣଙ୍କୁ ପୃଥକ ଉତ୍ତର ଦେବାକୁ ପଡୁଥିଲା। ଏହି ପତ୍ରାବଳୀ ଏବେ 2300 ପୃଷ୍ଠାର ଚାରିଖଣ୍ଡ ବିଶାଳ ଗ୍ରନ୍ଥ। ଏହା ପ୍ରଭୁଙ୍କର ସନ୍ତାନମାନଙ୍କ ପାଇଁ ଅନବଦ୍ୟ ସ୍ନେହର ନିଦର୍ଶନ। ଏହିପରି ବିଶ୍ୱାସ ଓ ଅବିଶ୍ୱାସର ଛାଇଆ ଲୁହ ଭିତରେ ମା 1929, 30 ଏବଂ 31 3 ବର୍ଷ କେତେକ ଅନ୍ତେବାସୀଙ୍କୁ ନେଇ ପ୍ରଶ୍ନୋତ୍ତର କ୍ଲାସ କରିଥିଲେ। 1929ର 15ଟି କ୍ଲାସର ପ୍ରଶ୍ନୋତ୍ତର ମାତୃ ରଚନାବଳୀର ତୃତୀୟ ଭାଗରେ ସ୍ଥାନିତ। ଏହି 1929ର ଅଧିକାଂଶ ପ୍ରଶ୍ନ ସେତେବେଳେ ଆଶ୍ରମରେ ରହୁଥିବା ଜଣେ ଇଂରାଜୀ ଭଦ୍ରମହିଳା ପଚାରିଥିଲେ। ଏହି କ୍ଲାସ ଏପ୍ରିଲ 7ରେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ପ୍ରଶ୍ନ ଥିଲା, ଆପଣଙ୍କ ଯୋଗ ବିଷୟରେ କିଛି କହିବେ କି? ଏହାର ଉତ୍ତର, ଯୋଗପଥରେ ପଥୁକୀମାନଙ୍କୁ ଏହି ବହି ପଢ଼ି ଆତ୍ମସ୍ଥ କରିବା ଉଚିତ। ଏଥିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଲା ଗୋଟିଏ ନିର୍ଦ୍ଦେଶ, ଗଭୀର ଏକାଗ୍ରତା କନସେନ୍ଟ୍ରେସନ ସହ ବକ୍ଷର ମଧ୍ୟଭାଗ ଦେଇ ହୃଦୟ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କର। ଏହି ହୃଦୟର ଗଭୀର ନୀରବ ଅଭ୍ୟନ୍ତରରେ ଦେଖିବ ଗୋଟିଏ ଅଗ୍ନିଶିଖା। ଏହା ହିଁ ତୁମ ସତ୍ତାର ଦେବତ୍ୱ, ତୁମର ସତ୍ୟ ସତ୍ତା। ଏହାର ସ୍ୱର ଶୁଣ, ନିର୍ଦ୍ଦେଶ ମାନ। ଗୋଟିଏ ନିର୍ଦ୍ଦେଶ, ଗଭୀର ଏକାଗ୍ରତା କନସେନ୍ଟ୍ରେସନ ସହ ବକ୍ଷର ମଧ୍ୟଭାଗ ଦେଇ ହୃଦୟ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କର। ଏହି ହୃଦୟର ଗଭୀର ନୀରବ ଅଭ୍ୟନ୍ତରରେ ଦେଖିବ ଗୋଟିଏ ଅଗ୍ନିଶିଖା। ଏହା ହିଁ ତୁମ ସତ୍ତାରେ ଦେବତ୍ୱ, ତୁମର ସତ୍ୟ ସତ୍ତା। ଏହାର ସ୍ୱର ଶୁଣ, ନିର୍ଦ୍ଦେଶ ମାନ। ଏହି ଅଗ୍ନିକଣାକୁ ସାଇକିକ୍ ବିଇଙ୍ଗ ବା ଚୈତ୍ୟ ପୁରୁଷ କୁହାଯାଏ। ଏହି ଅନ୍ତରର କେନ୍ଦ୍ରସ୍ଥଳରେ ସ୍ଥିତ ପୁରୁଷଙ୍କୁ ଆବିଷ୍କାର କରି ସମ୍ମୁଖକୁ ଆଣିବା ଯେ ଅତିମାନସ ଯୋଗପଥର ପ୍ରଥମ କର୍ତ୍ତବ୍ୟ, ଏହା ମା ଓ ଶ୍ରୀଅରବିନ୍ଦ ଅନେକ ସ୍ଥାନରେ କହିଛନ୍ତି। କିନ୍ତୁ ଦିବ୍ୟ ଜୀବନ ଯୋଗ ସମନ୍ୱୟ ପରି ସାଇକିକ୍ ଡିସ୍କଭରି ଓ ଆନୁଷାଙ୍ଗିକ ବିଷୟମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଏକ୍ସକ୍ଲୁସିଭ ପୁସ୍ତକ ନାହିଁ। ମୁଖ୍ୟତଃ ଲେଟର୍ସ ଅନ୍ ୟୋଗା, ମାଙ୍କ କେତେକ ରଚନା, ଲାଇଫ୍ ଡିଭାଇନ୍ ଇତ୍ୟାଦିରେ ବିଚ୍ଛୁରିତ ଭାବେ ଚୈତ୍ୟ ସମ୍ପର୍କୀୟ ଲେଖାମାନ ଅଛି। ଶ୍ରୀମତୀ ଶାନ୍ତିଲତା ପ୍ରଧାନଙ୍କ ଦ୍ୱାରା ସମ୍ପାଦିତ ଷାଣ୍ମାସିକ ପତ୍ରିକା ଆସ୍ପୃହାରେ ଅପରା ପ୍ରକୃତିରେ ଚୈତ୍ୟ, ଅପରା ପ୍ରକୃତିରେ ଚୈତ୍ୟ ଶିରୋନାମାରେ କ୍ରମାନ୍ୱୟରେ 7 ବର୍ଷରେ ଶ୍ରୀ ପ୍ରଭାକର ମିଶ୍ରଙ୍କର ଲିଖିତ 14ଟି ପ୍ରବନ୍ଧ ପ୍ରକାଶିତ ହୋଇଛି। ଶେଷ ପ୍ରବନ୍ଧ 2018 ମସିହା ଫେବୃଆରୀ 21ର ଉପସଂହାରରେ ମାଙ୍କ ଉକ୍ତିଟି ମୋନା ସରକାରଙ୍କର ବ୍ଲେସିଂସ୍ ଅଫ୍ the grace ରୁ ଆନିତ। ମା କହିଛନ୍ତି, ଚୈତ୍ୟସତ୍ତା ସହ ସମ୍ପର୍କ ସ୍ଥାପନ ଆମ ଯୋଗର ପ୍ରାରମ୍ଭ ମାତ୍ର। ଚୈତ୍ୟସତ୍ତାର ସହ ସମ୍ପର୍କ ସ୍ଥାପନ ଆମ ଯୋଗର ପ୍ରାରମ୍ଭ ମାତ୍ର, ଆମ ଯାତ୍ରା ସୋପାନ ଶ୍ରେଣୀର ପ୍ରଥମ ସୋପାନ। କିନ୍ତୁ ପ୍ରଥମେ ତୁମକୁ ତୁମର ଚୈତ୍ୟସତ୍ତାକୁ ଆବିଷ୍କାର କରିବାକୁ ହେବ। ପ୍ରଥମେ ଚୈତ୍ୟସତ୍ତାକୁ ଆବିଷ୍କାର କରିବାକୁ ହେବ ଏବଂ ଏହି ଚେତନାରେ କାର୍ଯ୍ୟ କରିବାକୁ ହେବ। ସାଇକିକ୍ ଓପନିଂ ବା ଡିସ୍କଭରିର ଗଭୀର ତାତ୍ପର୍ଯ୍ୟ ଓ ଆମମାନଙ୍କ ପାଇଁ ପ୍ରଥମ ପ୍ରୟୋଜନ ବୋଲି ସ୍ଥିର କରିଛି। ଚିତ୍ତରଞ୍ଜନ ଭାଇଙ୍କ ଏହି କାର୍ଯ୍ୟକ୍ରମ ପାଇଁ ଏହି ବିଷୟରେ ପ୍ରସ୍ତୁତ ହୋଇ ଲେଖା ପାଠ କରିବି 10-12 ମିନିଟ୍ ପାଇଁ 10-12 ବା ଅଧିକ ଥର। ସମୟସୀମା ଶେଷ ହୋଇ ଆସୁଛି। ଆଜିର ଏ କାର୍ଯ୍ୟକ୍ରମରେ ପୂଜନୀୟ ପ୍ରଫେସର ନାଦକର୍ଣ୍ଣିଙ୍କର ଅମର ଗ୍ରନ୍ଥ ସାବିତ୍ରୀ ସ୍ୱର୍ଣ୍ଣ ସେତୁ ଅପୂର୍ବ ଅଗ୍ନିଶିଖାରୁ କିଛି ଅଂଶ ଓଡ଼ିଆରେ ପଢ଼ିବାର ଯୋଜନା ଥିଲା, ଯାହା ଏହା ପର ଲେଖାରେ ରହିବ। କହିବା ପ୍ରାସଙ୍ଗିକ ହେବ ଯେ ସାବିତ୍ରୀଙ୍କ ଯୋଗ ମୁଖ୍ୟତଃ ଚୈତ ଆବିଷ୍କାର ଓ ନିଜ ସତ୍ତାର ସମ୍ପୂର୍ଣ୍ଣ ପରିଚାଳନା ଚୈତ୍ୟ ପୁରୁଷଙ୍କୁ ଅର୍ପଣ କରିବା ନିମିତ୍ତ ଯୋଗ। ଶେଷରେ ସାବିତ୍ରୀ ବୁକ୍ 7 କ୍ୟାଣ୍ଟୋ 3ର ପ୍ରଥମ ପୃଷ୍ଠାର କେଇ ଧାଡ଼ି ପାଠ କରି ଆଜିର କାର୍ଯ୍ୟକ୍ରମ ସାଙ୍ଗ କରିବି। ସାବିତ୍ରୀ, ଓಂ ସାବିତ୍ରୀ। Book 7, Canto 3, The Entry into the Inner Countries. For man, thou seekest, Not for thyself alone. Only if God assumes the human mind and puts on mortal ignorance for his cloak and makes himself the dwarf with triple stride, can he help man to grow into the God? As man disguised the cosmic greatness, as man disguised the cosmic greatness works and finds the mystic inaccessible gate and opens the immortal's golden door, man, human, follows in God's human steps. Accepting his darkness, thou must bring to him light. Accepting his sorrow, thou must bring to him bliss. In matter's body, find thy heaven-born soul. In matter's body, find thy heaven-born soul. ପ୍ରଣାମ, ଧନ୍ୟବାଦ।